ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଆପଣମାନଙ୍କ ଆଗରେ ରଖିବୁ ମାଳିକାକୁ। ଆଜି ମାଳିକାରେ, ଜାଇଫୁଲ ମାଳିକାରେ ଗୋଟିଏ ପଦ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ବାବୁରେ, ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ସ୍ତ୍ରୀ ନିଜ ସ୍ୱାମୀକୁ ମଧ୍ୟ ଅନାଦର କରିବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହିଥିଲେ। ଆଜି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଗଲାଣି। ପ୍ରକୃତରେ ଏ ପଦ ମଧ୍ୟ ସତ୍ୟ ହୋଇଛି। ଯଦି ହୋଇଛି, ଆପଣମାନେ ନିହାତି ଜାଣିବେ ମାଳିକା କେତେ ସତ୍ୟ। ପ୍ରକୃତରେ ଆପଣଙ୍କ ଘରେ, ଆପଣଙ୍କ ପରିବାରରେ ଆଉ ସମସ୍ତ ଗାଁ ଗଣ୍ଡାରେ ଏଇ କଥାକୁ ମଧ୍ୟ ଦେଖିବାକୁ ମିଳିଲାଣି, ସ୍ତ୍ରୀମାନେ ଆଉ ସ୍ୱାମୀକୁ ଅନାଦର କରିବା। ମହାପୁରୁଷ କ'ଣ କହୁଛନ୍ତି? କହିଲେ, ନିଜ ସ୍ୱାମୀକୁ ଯେ ଜାଣ, ନିଜ ସ୍ୱାମୀକୁ ଯେ ଜାଣ, ଅନାଦର ନାରୀ କରିବ ପୁଣ ଲୋ ଜାଇଫୁଲ, ପର ସ୍ୱାମୀରେ ରତ ହୋଇଣ, ପର ସ୍ୱାମୀରେ ରତ ହୋଇଣ। ମହାପୁରୁଷ ଅଚ୍ୟୁତ, ମାଳିକାର ନାମ ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ ନିଜ ସ୍ୱାମୀକୁ ଜାଣ, ଅର୍ଥାତ୍ ନିଜ ସ୍ୱାମୀକୁ ସିଏ ଅନାଦର କରିବେ ଆଉ ପର ସ୍ୱାମୀରେ ରତ ହୋଇବେ ଜାଣ। ତେଣୁକରି ପର ସ୍ୱାମୀରେ ସେମାନେ କ'ଣ କରିବେ? ନିଜ ସ୍ୱାମୀକୁ ଛାଡ଼ି ପର ସ୍ୱାମୀରେ ରତ ହେବେ ବା ପର ପୁରୁଷକୁ ନିଜ ଅକ୍ତିଆରରେ ରଖିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପ୍ରକୃତରେ ଏ କଥା ଆଜି ସତ୍ୟ ହୋଇ ଚାଲିଛି। ଅର୍ଥାତ୍ ନିଜର ସ୍ୱାମୀକୁ ଛାଡ଼ି ଆଜି ପର ସ୍ୱାମୀ ସହିତ ରହିବାକୁ ପସନ୍ଦ କରୁଛନ୍ତି ଆଜିକାଲିର ନାରୀ। ଏ କଥାକୁ ଦେଖିବାକୁ ଗଲେ ଆମ୍ଭେମାନେ ଯାହା ପ୍ରକୃତ ମାଳିକାରେ ଲେଖା ହେଇଥିଲା ତାହା ସତ୍ୟ ହୋଇଛି। ଟିଭି ଖବରକାଗଜରେ ପଢ଼ୁଛୁ। ସମସ୍ତ ମାଆମାନେ ସେଭଳି ଭାବରେ ନୁହନ୍ତି, କିନ୍ତୁ ଅନେକ ନାରୀମାନଙ୍କର ଏଭଳି ସ୍ୱଭାବ ବଦଳି ଯାଇଛି ଆଉ ସ୍ୱଭାବ ହେଇଯାଇଛି। ଆଉ ଯେଉଁ ସ୍ୱଭାବଟାକୁ ଆପଣମାନେ ଟିଭି ଆଉ ଖବରକାଗଜର ହେଡ଼ଲାଇନରେ ଦେଖୁଛନ୍ତି, ନିଜ ସ୍ୱାମୀକୁ ଛାଡ଼ି ପର ସ୍ୱାମୀ ସାଙ୍ଗରେ ଛୋଟ ଛୋଟ ଛୁଆକୁ ଛାଡ଼ି ଦେଇ ପଳେଇ ଯାଉଛନ୍ତି ନାରୀ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ନିଜର ସ୍ୱାମୀ ଛଡ଼ା ଆଉ ବନ୍ଧୁର ଆବଶ୍ୟକତା ସ୍ତ୍ରୀକୁ କରିବାକୁ ପଡ଼େ ନା। କାହିଁକି ନା ନିଜର ଯଦି କେହି ବନ୍ଧୁ ଥାଆନ୍ତି ନାରୀର, ତାହା ହେଉଛନ୍ତି ନିଜ ସ୍ୱାମୀ। ଏ କଥା ମୁଁ କହୁନି, ଭାଗବତ କହୁଛନ୍ତି। ଭାଗବତ କ'ଣ କହିଲେ? କହିଲେ, ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା। ଆଖିର ବନ୍ଧୁ ଯଦି କିଏ ପଚାରେ, ଆପଣ କହିବେ ଲୋମ ପତା। କାହିଁକିନା ଆଖିକୁ ଟିକେ ଆଘାତ ହେଲେ ପତା ପଡ଼ିଯାଏ ବା ପତା ସୁରକ୍ଷା ଦେଇଛି, ଆଖିର ପତା ଆଖିର ସୁରକ୍ଷା। ତେଣୁ ବାଳକର ବନ୍ଧୁ କିଏ? ବାଳକର ବନ୍ଧୁ ହେଉଛନ୍ତି ନିଜର ବାପା ମା। ବାପା ମା ଠାରୁ ବଡ଼ ବନ୍ଧୁ କେହି ସଂସାର ଭିତରେ ନାହାନ୍ତି। ଆଉ ଯିଏ ବାପା ମାଆକୁ ନିଜର ବନ୍ଧୁ ବୋଲି ଭାବିଛି, ସେ କୁସଙ୍ଗରେ ପଡ଼େ ନା। କାହିଁକିନା ବାପା ମା ସବୁବେଳେ ଭଲ କଥା ଶିକ୍ଷା ଦିଅନ୍ତି, କେବେ ପିଲାମାନଙ୍କୁ ଖରାପ ଆଡ଼କୁ ନିଅନ୍ତି ନାହିଁ। ଆଉ ପିଲାମାନେ ଉନ୍ନତି କଲେ ଦୁଇ ଜଣ ଖୁସି ହୁଅନ୍ତି, ଜଣେ ଗୁରୁ ଆଉ ଜଣେ ପିତାମାତା ଅତ୍ୟଧିକ ଖୁସି ହୁଅନ୍ତି। ତେଣୁ ଆଜି ଦେଖନ୍ତୁ, ମହାପୁରୁଷ କହିଲେ, ଖାଲି ସେତିକି ନୁହେଁ, ଆଜି ଯଦି ବନ୍ଧୁ କଥା ପଚରାଯାଏ, ସ୍ତ୍ରୀର ବନ୍ଧୁ କିଏ? କହିଲେ, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାକ ବନ୍ଧୁ ମହାରାଜ। ମହାପୁରୁଷ କହୁଛନ୍ତି, ସ୍ତ୍ରୀର ବନ୍ଧୁ ହେଉଛନ୍ତି ସ୍ୱାମୀ ନିଜ, ଆଉ ପ୍ରଜାଙ୍କ ବନ୍ଧୁ ହେଉଛନ୍ତି ମହାରାଜ। ଅର୍ଥାତ୍ ରାଜା ହେଉଛନ୍ତି ପ୍ରଜାମାନଙ୍କର ବନ୍ଧୁ, ଆଉ ସ୍ତ୍ରୀର ବନ୍ଧୁ ହେଉଛନ୍ତି ନିଜ ସ୍ୱାମୀ। ସିଏ ସବୁ କଥା ନିଜର ସ୍ୱାମୀକୁ କହିଦିଏ, ଆଉ ଏମିତି ଅକୁହା କଥା ସ୍ୱାମୀ ଛଡ଼ା ଆଉ କାହାକୁ ସେ କହିପାରେ ନାହିଁ। ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କିନ୍ତୁ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟମାନେ କ'ଣ ହେବେ ନା ପରପୁରୁଷରେ ରତ ହୋଇବ ବୋଲି ମାଳିକା ଏକଥାକୁ କହୁଛନ୍ତି, ଆମେ କହୁନୁ। କିନ୍ତୁ ଅନେକ ନାରୀ, ପତିବ୍ରତା ନାରୀ ଅଛନ୍ତି, ଯିଏ ସ୍ୱାମୀ ଛଡ଼ା ଦ୍ୱିତୀୟ ପୁରୁଷକୁ ସ୍ୱପ୍ନରେ ବି ଚିନ୍ତା କରନ୍ତି ନାହିଁ। ଜଣେ ଆଇଏଏସ୍ ଅଫିସରଙ୍କର ପତ୍ନୀ ତାଙ୍କ ଘରକୁ ଡାକିଲେ ଆଉ ଘରେ ରଖିଥିବା ଆଣ୍ଠୁଆ ଗୋପାଳ ସୁନାର ମୂର୍ତ୍ତିକୁ ଦେଖେଇଲେ। ସବୁଦିନ ପ୍ରବଚନକୁ ଯାଆନ୍ତି, କସ୍ତା ଲୁଗା ଖଣ୍ଡେ ପିନ୍ଧି, ପାଣି କାଚ ପଟେ ପଟେ ଧାରଣ କରି। ସେଦିନ କାହିଁକି ସନ୍ଥ ଜଣଙ୍କର ଇଚ୍ଛା ହେଲା ପଚାରିବା ପାଇଁ, ମା, ଆପଣ ସବୁବେଳେ ପ୍ରବଚନକୁ ଯାଉଛନ୍ତି, ଜଣେ ଆଇଏଏସ୍ ଅଫିସରଙ୍କର ପତ୍ନୀ, ଘରେ ଅଭାବ ନାହିଁ, ଗଡରେଜ ଖୋଲିଦେଲା ବେଳକୁ ପାଟ ବସ୍ତ୍ର ଆଉ କୋଟି କୋଟି ଟଙ୍କାର ସୁନା, ଆପଣ ପାଣି କାଚ ପଟେ ପଟେ ଲଗାଇ ସତ୍ସଙ୍ଗକୁ ଯାଆନ୍ତି ଆଉ ପାଟ ବସ୍ତ୍ର ପରିଧାନ ପ୍ରତିବଦଳରେ କସ୍ତା ଲୁଗା ଖଣ୍ଡେ ପିନ୍ଧନ୍ତି, କାହିଁକି ଏସବୁ? ସେତେବେଳେ ସେ ମା ଜଣକ କହିବାକୁ ଲାଗିଲେ, କହିଲେ, ଆଜ୍ଞା, ସେ ବାହାରେ ଅଛନ୍ତି, ଆଉ ଯେଉଁଦିନ ଆସନ୍ତି ସେଦିନ 7 ଦିନରେ 7 ଖଣ୍ଡ ପାଟ ବସ୍ତ୍ର ପିନ୍ଧେ ଆଉ 7 ପ୍ରକାରର ଅଳଙ୍କାର ଲଗାଏ। କିନ୍ତୁ ଯଦି ସେ ପାଖରେ ନାହାନ୍ତି, ଏ ଅଳଙ୍କାର ଆଉ ଏ ପାଟ ବସ୍ତ୍ର ପିନ୍ଧି କେଉଁ ସ୍ୱାମୀକୁ ଦେଖେଇବି? ପାଖରେ ସିଏ ନାହାନ୍ତି, ମାନେ ସ୍ୱାମୀ ନାହାନ୍ତି।
ଏ ଅଳଙ୍କାର ଆଉ ଏ ପାଟ ବସ୍ତ୍ର ମୂଲ୍ୟହୀନ ବୋଲି କୁହାଯାଏ। ତେଣୁ ଦେଖନ୍ତୁ, ଆଜି ବି ପତିବ୍ରତା ନାରୀ ଅଛନ୍ତି ଯିଏ ସ୍ୱାମୀ ଛଡ଼ା ଦ୍ୱିତୀୟ ପୁରୁଷ କାହାକୁ ଚିନ୍ତା କରନ୍ତି ନାହିଁ। ସେଥିପାଇଁ ସ୍ୱାମୀମାନେ ବି ଯତ୍ନବାନ ହେବା କଥା ସ୍ତ୍ରୀର ଭାବଧାରାକୁ ବୁଝିବା ପାଇଁ, ଆଉ ସ୍ତ୍ରୀମାନେ ବି ସେଇଭଳି ଭାବରେ ସ୍ୱାମୀକୁ ନିଜର ବନ୍ଧୁ ବୋଲି ଭାବି ସମସ୍ତ ମନ ଅର୍ପଣ କରିବା କଥା ସ୍ୱାମୀକୁ। ପ୍ରଭୁଙ୍କ ପାଖରେ ଏତିକି କେବଳ ପ୍ରାର୍ଥନା କରିବି, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆନନ୍ଦରେ ରୁହନ୍ତୁ ଆପଣମାନେ। ଆଉ କଳିଯୁଗରେ ମାଳିକା ସତ୍ୟ ନ ହେଉ, କାହିଁକିନା ସତ୍ୟ ହୋଇଗଲେ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯିବ, ଆଜି ଯାହା ହୋଇଗଲାଣି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।